ଏମସିଏଲ ଟୋକା ନରେଶ ଜାଗୁଆର ପାୱାରର ଆଇସ୍କ୍ରିମ ଦୋକାନ ପଡିଥିଲା।
ଓଡ଼ିଶା
ଓଡ଼ିଶାର ସବୁଠୁ ବଡ ମକର ମେଳା ଯାତ୍ରା ଦେଖିବା ପାଇଁ ଆମେ ବାହାରିଲୁ ନାଧ୍ରାକୁ। ଆମ ପଛେ ପଛେ ଆସୁଛି ବଳିଆ। ଏ ବର୍ଷ ବହୁତ ସୁନ୍ଦର ଭାବରେ ସଜା ହେଇଛି ଗେଟ୍ ଟି ନାଧ୍ରାର। ଆମ ସାମ୍ନାରେ ଟ୍ରେନ ଚାଲୁଥିଲା, ଆମେ ଚାଲିଲୁ ଅଣ୍ଡରଗ୍ରାଉଣ୍ଡ ବ୍ରିଜ ତଳେ। ଯାତ୍ରା ପାଖାପାଖି ପହଞ୍ଚିଲା ବେଳକୁ ଗୋଟେ ଜାଗାରେ ଲେଖା ହେଇଥିଲା ଚାରି ଚକିଆ ପାର୍କିଂ, ଆଉ ଗୋଟେ ଜାଗାରେ ଲେଖା ହେଇଥିଲା ଦୁଇ ଚକିଆ ପାର୍କିଂ। ଏ ବର୍ଷର ମକର ଯାତ୍ରା ଟୋଟାଲ 4 ଦିନ ପାଇଁ ହବ, 14 ତାରିଖ, 15 ତାରିଖ, 16 ତାରିଖ ଆଉ 17 ତାରିଖ। ପୁରା ପରିବାରକୁ ନେଇକିନି ଆସନ୍ତୁ, ଭରପୁର ମଜା ଉଠାନ୍ତୁ। ଯାତ୍ରାରେ ପହଞ୍ଚିଲା ପରେ ପ୍ରଥମେ ଆଖୁ ରସ ଦୁଇ ଗ୍ଲାସ ପିଇଲୁ, ତାପରେ ଜଙ୍ଗଲୀ ଝୁଣା ମଧ୍ୟ ଦେଖିଲୁ। ଝାଲମୁଢି ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଭାଇ ରାବିଟ ଇୟର ଲଗେଇକିନି ଖାଲି ପଁ ପଁ କରୁଥିଲେ। ଗୋଟେ ଆଖୁବାଡିର ଦାମ ଥିଲା 50 ଟଙ୍କା। ତାପରେ ଆମେ ଚାଲିଲୁ ଯାତ୍ରା ବୁଲିବା ପାଇଁ। ସନ୍ଧ୍ୟା ଯେତିକି ଗଡି ଗଡି ଚାଲୁଥାଏ, ଲୋକମାନଙ୍କର ଭିଡ ମଧ୍ୟ ସେତିକି ବଢି ବଢି ଚାଲୁଥାଏ। ଆଉ ଗୋଟେ ଜିନିଷ ଦେଖିକିନି ମତେ ବହୁତ ଖୁସି ଲାଗିଲା, ପ୍ଲାଷ୍ଟିକ ଗ୍ଲାସ ସୁଲ ଖଲି ସମ୍ପୂର୍ଣ୍ଣ ବ୍ୟାନ୍ କରାହେଇଥିଲା, ମାନେ କୌଣସି ପ୍ରକାର ଦେହ ଖରାପ ହବ ନାହିଁ। ହରେକ ମାଲ 5 ଟଙ୍କାରୁ ଆରମ୍ଭ କରିକିନି ହରେକ ମାଲ 200 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ମିଳୁଥିଲା। କୁନି କୁନି ପିଲାମାନେ ଖେଳିବା ପାଇଁ ବହୁତ ସାରା ଦୋଳି ମଧ୍ୟ ପଡିଥିଲା। ହରେକ ମାଲ 5 ଟଙ୍କିଆ ଜିନିଷ କିଣିବା ପାଇଁ ବହୁତ ସାରା ଲୋକଙ୍କର ଭିଡ ଲାଗିଥିଲା। ଖାଲି ଗୋଟେ ଦୋକାନରେ ନୁହେଁ, ସବୁ ଦୋକାନ। 100 ଟଙ୍କା ଆଉ 50 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ ମିଳୁଥିଲା। ମୋ ସାନ ପୁଅ ପାଇଁ ଗୋଟେ ବଢିଆ ସ୍ୱେଟର କିଣିଲେ, ଯାହାର ଦାମ ମାତ୍ର 150 ଟଙ୍କା। ଆମର ଶ୍ରୀକାନ୍ତ ନନା ହରକା ଖଣ୍ଡା ଭୁଜାଲି କିଣୁଥିଲେ ହାଣିବା ପାଇଁ। ବର୍ତ୍ତମାନ ଆମେ ଯାତ୍ରା ଏଣ୍ଡିଂ ରେ ଆସିକିନି ପହଞ୍ଚି ଗଲୁ। ୟାଠୁ ଆଗକୁ ଗଲେ ଶରଣ ଶ୍ରୀକ୍ଷେତ୍ର ପଡିବ। ଭୋକ ତ ସାଂଘାତିକ ଲାଗୁଥିଲା। ଆମେ ଦେଖିଲୁ ଯେ କାହ୍ନା ସାଇ ଫାଷ୍ଟ ଫୁଡ ପଡିଛି, ସେଇଠିକି ସିଧା ପଶିଗଲୁ। ମତେ ଏଇ ଜାଗାରେ ଏଥିପାଇଁ ଖାଇବାକୁ ଭଲ ଲାଗେ, କାରଣ ଏଠି କୌଣସି ପ୍ରକାର କଲର ୟୁଜ ହୁଏନି ଖାଇବା। ଚାଉମିନ, ମଞ୍ଚୁରିଆନ, ମଥୁରା କେକ୍, ଲଙ୍କା ଚପ, ଚାଟ ସବୁ ଜିନିଷ ମିଳିଯିବ। ଆଉ ସବୁ ଜିନିଷର ଟେଷ୍ଟ ଆପଣ ମାନେ ପୁରା ଜବରଦସ୍ତ ପାଇବେ। ଯଦି କାହ୍ନା ସାଇ ଫାଷ୍ଟ ଫୁଡ ଆସୁଛନ୍ତି, ଭାଉଜଙ୍କ ହାତ ତିଆରି ଆଳୁ ଚାଟକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢିଆ ଟେଷ୍ଟ ଲାଗିବ। ପେଟ ପୁରା ଖାଇସାରିବା ପରେ ଜଗା, ମୁଁ, ବଳିଆ ଆଉ ବାପୁନୁ ଘରକୁ ବାହାରି ଭାଇ ଆଉ ଭାଉଜଙ୍କୁ ଶେଷ ଦେଖା ପାଇଁ ଟାଟା ମଧ୍ୟ କଲୁ। ସୁବ୍ରତ ନନା ହରକା ମଧ୍ୟ ଆସିଥିଲେ ଯାତ୍ରା ବୁଲିବା ପାଇଁ, ଆଉ ବହୁତ ସାରା ଜିନିଷ ମଧ୍ୟ ସେମାନେ କିଣିଛନ୍ତି। ଲୋକମାନେ ପିଇବା ପାଇଁ ଫ୍ରିରେ ପାଣି ବ୍ୟବସ୍ଥା ମଧ୍ୟ କରାହେଇଛି ଯାତ୍ରାରେ। ଭିଡିଓ ଭଲ ଲାଗିଥିଲେ ଫଲୋ କରିବେ। ଜୟ ମା ରାମଚଣ୍ଡୀ।